ମା ଶିଖାଇ ମତେ ତବ ପୂଜା ଆରାଧନା।
ଦିଅ ମା ଶିଖାଇ ମତେ ତବ ପୂଜା ଆରାଧନା।
ଦିଅ ମା ଶିଖାଇ ମତେ ତବ ପୂଜା ଆରାଧନା।
ଦିଅ ମା ଶିଖାଇ ମତେ।
ଆହା କିପରି କରିବି ମାଗୋ,
କିପରି କରିବି ମାଗୋ,
କିପରି କରିବି ମାଗୋ,
କିପରି କରିବି ମାଗୋ,
ତବ ଚରଣ ବନ୍ଦନା।
ଦିଅ ମା ଶିଖାଇ ମତେ ତବ ପୂଜା ଆରାଧନା। ଦିଅ ମା ଶିଖାଇ ମତେ।
ଭକ୍ତବତ୍ସଳ ଭଗବାନ କି।
ଜୟ।
ତ ଭକ୍ତିର ମାର୍ଗ କିଏ ବତେଇବେ ନା ମା? ଆରାଧନାର ମାର୍ଗ କିଏ ବତେଇବେ ନା ମା? ଆଜି ସେ ମାଙ୍କ ପାଇଁ ଆମେ ଏଠି ବସିକି ପ୍ରବଚନ କରୁଛୁ ନା, ସତ୍ସଙ୍ଗ କରୁଛେ ନା, ଭକ୍ତିର ମାର୍ଗକୁ ଜାଣୁଛେ ନା? ଆଉ ସେ ମା ନଥିଲେ କଣ ଆମେ ଏଠି ବସି ପାରିଥାନ୍ତେ? ସେ ମାଙ୍କ ପାଇଁ ଆମେ ଏଠି ବସିଛେ ନା, ସେଥିପାଇଁ ତାଙ୍କ ସେଇ ମାକୁ ଆଗେ ପ୍ରଥମେ ଏଇଠି ସମସ୍ତେ ଯିଏ ଯୋଉଠି ଅଛନ୍ତି, ସମସ୍ତେ ଏଇଠି ଯିଏ ଯୋଉଠି ଉପସ୍ଥିତ ସମସ୍ତେ ଦଣ୍ଡବତ କରିବା ସେ ମାଙ୍କୁ। ସେ ମାଙ୍କର କୃପା, ମାଙ୍କର କରୁଣାରୁ ଆମେ ଏଇଠି ବସିକିରି କଥାକୁ ଶୁଣୁଛେ। କାରଣ ମା ହଉଛି ଏମିତି ଏକ ତତ୍ତ୍ୱ, ମା ହଉଛି ଆରାଧନା, ମା ହଉଛି ପ୍ରେରଣାର ଉତ୍ସ, ମା ହଉଛି ଆହ୍ଲାଦିନୀ, ମା ଭଗବତ କୃପାମୟୀ ବୁଦ୍ଧି ଶୁଦ୍ଧି ରୁଦ୍ଧି ପ୍ରଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ ଭୟ ହରାମାତ ଜଗତ ଜନନୀ କନକ ଗିରିରାଜ ନନ୍ଦିନୀ କାରୀ କରାଳି କପାଳିନୀ ଜ୍ୟୋତିର୍ମୟୀ ଶକ୍ତିମୟୀ ଅପାର କରୁଣାମୟୀ ମନ୍ଦାର ବାସିନୀ ଗୌର ନିବାସିନୀ କଙ୍କାର ଭେଦିନୀ କୋକୁର ନାଶିନୀ ମା ଭଗବତ କୃପାମୟୀ ଜଗଦମ୍ବେ। ସେଇ ମାଙ୍କର କୃପାରୁ, ମାଙ୍କର କାଣିଚେ କରୁଣାକୁ ପାତ୍ର କରି ଆମେ ଏଇ ସ୍ଥାନରେ ବସି ଉପସ୍ଥିତ ହେଇଛେ। ତାହେଲେ ମା କେତେ ମହାନ ଆପଣ ବିଚାର କରନ୍ତୁ। ମାର ମହାନତାକୁ ତ ଆମେ ବ୍ୟାଖ୍ୟା କରିପାରିବା ନାହିଁ। ତଥାପି ମଧ୍ୟ କେତେ ସାଧୁ ସନ୍ଥମାନେ ମାର ସେବା କରିଛନ୍ତି। ଯେମିତି ଆପଣ ଯେତେ ମହାପୁରୁଷଙ୍କର କଥା କହିବେ, ସିଦ୍ଧେଶ୍ୱର ପରିଡ଼ା ମା ଶାରଳାଙ୍କର କୃପାରୁ ସିଦ୍ଧେଶ୍ୱର ପରିଡ଼ାରୁ ହେଲେ ସାରଳା ଦାସ। କବି ସୂର୍ଯ୍ୟ ବଳଦେବ ରଥ ମା କାଳୀଙ୍କର କୃପାରୁ ସବୁ କ୍ଷୀର ନେଇକିରି ମାକୁ ଦେଇଦେଲେ। ଏଇ ସମୟରେ ଆସି ପହଞ୍ଚିଲେ ବୁଢା ବାପା କହିଲା, ମୁଁ କେତେ ଦିନ ପୂଜା କରୁଛି କାହିଁ ମା ଖାଇନି, ମୋ ପୁଅ କେତେ ଦିନ ପୂଜା କରୁଛି କାହିଁ ମା ଖାଇନି, ତୁ ଏମିତି କଣ ପୂଜା କରୁଛୁ ମା ଖାଇଦେଲା? ଆଶ୍ଚର୍ଯ୍ୟ ହେଇ କହିଲା, ଆଚ୍ଛା ଆଉ ତ ଘରେ କିଛି ନାହିଁ, ତାହେଲେ କଣ ଖାଇବା? ଯା ମାକୁ ମାଗି, ସେ ପୁଣି ଖାଇବା ଦେବ। ଯାଇ ମା ପାଖରେ ଠିଆ ହେଲେ, ମାକୁ ମାଗିଲେ, ମା ତୁ କଣ ଏଡେ ବଡ ନିଷ୍ଠୁର, ସବୁ ଯାକ ତୁ ଖାଇଲୁ, ଆମେ କଣ ଖାଇବା, ଆମେ କଣ ବଞ୍ଚିବୁନି? ଏଇ ସମୟରେ ମା କହିଲେ, କେମିତି ବାନ୍ତି କରିକି ଦେବି? ଇଏ କହିଲା, ଛି, ବାନ୍ତି ଗୁଡା କିଏ ଖାଇବା, ଏଇନା ବାନ୍ତି କରିକି ଆମେ ଆପଣଙ୍କୁ ଦେବୁ, ଖାଇବି? ବାନ୍ତି କିଏ ଖାଇବି? ମୁଁ ବାନ୍ତି କରିକି ଦେବି, ଖାଇବୁ? ଛି, ବାନ୍ତି ଗୁଡା କିଏ ଖାଏ? ଏଇ ସମୟରେ ମାର ବକ୍ଷ ପାଖରେ ଆଣି ପାତ୍ରକୁ ଥୋଇଦେଲେ ଏବଂ ସେଇ କ୍ଷୀରକୁ ପାନ କରି ଆଜି କବି ସୂର୍ଯ୍ୟରେ ସେ ରୂପାନ୍ତରିତ ବଳଦେବ ରଥ। ରେ ସଙ୍ଗାତ ଗଲାଣି ତ ଗଲା କଥା, ରେ ସଙ୍ଗାତ
ଗଲାଣି ତ ଗଲା କଥା,
ରେ ସଙ୍ଗାତ ଗଲାଣି ତ ଗଲା କଥା, ରେ
ସଙ୍ଗାତ ଗଲାଣି ତ ଗଲା କଥା।
ବୋଲ ଭକ୍ତବତ୍ସଳ ଭଗବାନ କି ତାଙ୍କର ଗୋଟେ ପ୍ରତିଷ୍ଠିତ ଭଜନ ଗଲାଣି ତ ଗଲା କଥା ରେ ସଙ୍ଗାତ।
ଜୟ।
ଅତି ସୁନ୍ଦର ଭାବରେ ସେ ଭଜନ ଗୁଡ଼ିକ ଲେଖିଲେ। ଆଉ କବିମାନଙ୍କ ଭିତରେ ତେଜୀୟମାନ ଉଦୀପ୍ତମାନ ଜଣେ ପ୍ରଚଣ୍ଡ ପ୍ରତିଭା କିଏ ସିଏ ନା ଉତ୍କଳର ମହାନ ସାଧକ କବି ସୂର୍ଯ୍ୟ ବଳଦେବ ରଥ। ଯଦି ଆମେ ଏଇ ଭାଗବତ କଥାକୁ ଶୁଣିପାରୁଛନ୍ତି ତାହେଲେ କାହା ପାଇଁ? ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସଙ୍କ ପାଇଁ। ତାଙ୍କର ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ବହୁତ ଅବଦାନ ଅଛି। ଆଉ ଉତ୍କଳର ସେ ବ୍ୟାସ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଅତି ବଡ଼ିର ଉପାଧି ଦେଇଥିଲେ, ତା କାହା ପାଇଁ? ଯଦି ଆଜି ଅତିବଡ଼ି ଜଗନ୍ନାଥ ଦାସ ମା କୃପାରୁ ଭାଗବତ ଲେଖି ନଥାନ୍ତେ, ନା ଅତିବଡ଼ି ଉପାଧି ପାଇପାରିଥାନ୍ତେ, ନା ଆମେ ତାଙ୍କ ନାଁ ଶୁଣି ପାରିଥାନ୍ତେ, ନା ଓଡ଼ିଆ ଭାଗବତକୁ ଦର୍ଶନ କରିପାରିଥାନ୍ତେ। ତା କେବଳ ମାଙ୍କର କୃପା। ସେମିତି କାଳିଦାସ ମୂକ ଥିଲେ, କଥା କହିପାରୁନଥିଲେ।
ତାଙ୍କ ପତ୍ନୀ ତାଙ୍କୁ ଘରେ ରଖିଲେ ନାହିଁ, କହିଲେ କଥା କହିପାରୁନି, ଆଉ କଣ ଘରେ ରଖିବି, ବିଦା କରିଦେଲେ। ଯାଇ ମା ସରସ୍ୱତୀକୁ କୃପା କଲେ, ମା ସରସ୍ୱତୀକୁ ପ୍ରାର୍ଥନା କଲେ, ସ୍ତବ କଲେ। ଯା ଦେବୀ ସର୍ବଭୂତେଷୁ ବାଣୀ ରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ଯାଇକି ମା ଭଗବତ କୃପା କରି ସରସ୍ୱତୀକୁ ପ୍ରାର୍ଥନା କଲେ, ବାଗ୍ବାଦିନୀକୁ ପ୍ରାର୍ଥନା କଲେ। ଆଉ ଯାହା ଫଳରେ କି ମା ସରସ୍ୱତୀଙ୍କର ଦିବ୍ୟ କୃପା କରୁଣାରୁ ମେଘଦୂତମ କୁମାର ସମ୍ଭବ ନୈଷଧ ଭଳି ସଂସ୍କୃତ କାବ୍ୟକୁ ସେ ରଚନା କରିପାରିଲେ। କାହା ପାଇଁ ନା ମାଙ୍କ ପାଇଁ। ତାହେଲେ ଯେତେ ମହାପୁରୁଷ, ଯେତେ ସନ୍ଥଙ୍କର କଥା ଆମେ ଜାଣିବା, ବୁଝିବା, ଏଇ ସମସ୍ତେ ମା ପାଇଁ ହିଁ ଆଜି ମହାନ ହେଇଛନ୍ତି। ତ ମା ବିନା ଆମେ ମହାନ ହେଇପାରିବା ନାହିଁ। ସେ ମାର କୃପାରୁ ଆମେ ଏଠି ବସିକି ଭକ୍ତିକୁ ଜାଣୁଛୁ। ଦ୍ୱିତୀୟ ହେଲା ଜ୍ଞାନ। ତାହେଲେ ଜ୍ଞାନ କିଏ ଦିଅନ୍ତି ନା ଜ୍ଞାନ ଗୁରୁ ଦିଅନ୍ତି। ଜ୍ଞାନ ଗୁରୁ ଦିଅନ୍ତି। ସେମିତି ଆମେ ସମସ୍ତେ ଧନ ଖୋଜୁଛେ, ଆମେ ସମସ୍ତେ ଖୋଜୁଛେ କଣ ବର୍ତ୍ତମାନ? ଟଙ୍କା, ଧନ ଖୋଜୁଛେ ଆମେ ସମସ୍ତେ। କିନ୍ତୁ ଧନ ପାଇବା ଆଶାରେ ମଧ୍ୟ କିଛି କିଛି ବ୍ୟକ୍ତି ଅଛନ୍ତି, ଧନ ପାଇବା ଆଶାରେ ଗୁରୁଙ୍କ ପାଖକୁ ଯାଉଛନ୍ତି। ସେ କଥା ଆମ ଠାକୁର କେଶବ ଚନ୍ଦ୍ର କହିଦେଲେ, ମୋର ଆରାଧ୍ୟ ମାହାଙ୍ଗାଧିପତି କହିଦେଲେ ଯେ ଶ୍ରୀହାନି ଭୟରେ ଗୁରୁ ସନ୍ନିଧକୁ ଯାଉଛ, ତଥାପି ମଧ୍ୟ ପୂର୍ଣ୍ଣ ଶରଣାଗତି ଭାବ ଆସୁ।
ହରି ହରି ବୋଲ।
କାଳେ ମତେ ଟଙ୍କା ଛାଡ଼ିକି ପଳେଇବ କି, କାଳେ ମୋ ସମ୍ପତ୍ତି ମୋ ଛାଡ଼ିକି ପଳେଇବ କି, କାଳେ ଧନ ଛାଡ଼ିକି ପଳେଇବ କି, ସେଥିପାଇଁ ଗୁରୁଙ୍କ ପାଖକୁ ଯାଉଛେ, ତଥାପି ମଧ୍ୟ ପୂର୍ଣ୍ଣ ଶରଣାଗତି ଭାବ ଆସୁ ନାହିଁ। ଏଟା ସୁନ୍ଦର ଭାବରେ ବୁଝେଇଦେଲେ। ସେ ଗୁରୁ ହିଁ ଆମକୁ ସେ ଜ୍ଞାନ ପ୍ରଦାନ କରନ୍ତି। ତ ବୈରାଗ୍ୟ ଭାବନା କେମିତି ଆସିବ ନା ଏ ସାଧୁ ସନ୍ଥ ମୁନି ଋଷି ଏଇମାନଙ୍କର କୃପା କରୁଣା ହେଇଗଲେ ଆମର ବୈରାଗ୍ୟ ଭାବନା ଆସିବ। ଯେମିତି ଦେବର୍ଷି ନାରଦ ତାଙ୍କ ପୂର୍ବ ଜନ୍ମରେ ସାଧୁ ସଙ୍ଗ କରି ସନ୍ଥ ଚାତୁର୍ମାସ୍ୟା ବ୍ରତ ପାଳନ କରୁଥିଲେ, ବାବାଜୀ ମାନେ ସାଧୁମାନେ ତାଙ୍କରି ସେବା କରି କରି ଶେଷରେ ସେ ମଧ୍ୟ ଆଉ ସଂସାର ପ୍ରତି ତ୍ୟାଗ କରିଦେଲେ। ସଂସାରକୁ ତ୍ୟାଗ କରିଦେଲେ, ଏକା ଭଗବାନଙ୍କ ପାଖରେ ତାଙ୍କର ମନ ରହିଲା, ଖାଲି ଭଗବାନଙ୍କ ପାଖରେ। ବୈରାଗ୍ୟ ଭାବନା ଆସିଗଲା। ଚାହୁଁଥିଲେ କେମିତି ମୋ ମାର କୃପା ହୁଅନ୍ତା କି। ଶେଷରେ ମା ମୃତ୍ୟୁବରଣ କଲେ, ଦୁଃଖ କଲେ, ତାଠୁ ଅଧିକା ଖୁସି ହେଲେ। କାହିଁକି? ସେଇ ତ ମା ମୋର ଜଣେ ଭଗବାନ, ସେଇ ତ ବାପା ମୋର ଜଣେ ସେ ଭଗବାନ, ଆଉ ମୋର କିଏ ଦରକାର, କିଏ ମୋର ଆବଶ୍ୟକ ନାହିଁ। ଯାହା ହଉ ଭଗବାନ ମଧ୍ୟ କୃପା କଲେ, ମୋ ମା ରାଜି ହଉନଥିଲା, ମା ଚାଲିଗଲା, ଏଇନା ମତେ କିଏ କହିବା ପାଇଁ ନାହାନ୍ତି, ଏଇନା ବାବାଜୀ ହେଇଯିବେ। ଆଉ ତାହେଲେ ସାଧୁ ସନ୍ଥମାନଙ୍କ ଦ୍ୱାରା ଏ ସଂସାର ପ୍ରତି ଆମର ବୈରାଗ୍ୟ ଭାବନା ଆସେ। ତ ଭକ୍ତି, ଜ୍ଞାନ ଆଉ ଗୋଟିଏ ବୈରାଗ୍ୟ। ଯଦି ଭଗବାନଙ୍କର ଦିବ୍ୟ କଥାକୁ ଆମେ ଶ୍ରବଣ କରିବା, ତ ଶ୍ରବଣ ଭକ୍ତି। ଦ୍ୱିତୀୟ ଭକ୍ତି କଣ? ଯାହା ସବୁଠୁ କଳିଯୁଗରେ ମୁଖ୍ୟ। ଏ କଳିଯୁଗରେ ଏଇ ଭକ୍ତିଟି ହଉଛନ୍ତି ମୁଖ୍ୟ। କଣ ସେ ଭକ୍ତି? କୀର୍ତ୍ତନ। ଅର୍ଥ ଭଗବାନଙ୍କର କୀର୍ତ୍ତନ କରିବା। ଏଠି କେତେ ସୁନ୍ଦର ଭାବରେ କୁଞ୍ଜ ସଜା ହେଇଛି, ଆନନ୍ଦ ଲାଗୁନି ଦେଖିଲେ? କୁଞ୍ଜ ସଜାଇଲା ବେଳକୁ ବଢିଆ ଲାଗୁଛି। ତାଙ୍କ ଚିନ୍ତାଧାରାକୁ ଆପଣ ଦେଖନ୍ତୁ, ମାର କାର୍ଯ୍ୟକ୍ରମ ହଉଛି, ମା ଦେଖିଲେ ଖୁସି ହଉଥିବ। କୁଞ୍ଜ ସଜା ହେଇଛି, କେତେ ସୁନ୍ଦର ଭାବରେ ମାନେ କୁଞ୍ଜକୁ ସଜଡ଼ା ହେଇଛି, ଆଉ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ ହଉଛି। କାରଣ କଳୌ କେଶବ କୀର୍ତ୍ତନାଥ, କଳିଯୁଗରେ ଭଗବାନଙ୍କର କୀର୍ତ୍ତନ କରିକି ହିଁ ଆମେ ଶାନ୍ତି ପାଇପାରିବା। ଯଦି କଳିଯୁଗରେ ଆମ ସମସ୍ତଙ୍କ ଲକ୍ଷ୍ୟ ଶାନ୍ତି ପ୍ରତି ଥାଏ, ତାହେଲେ କଳିଯୁଗରେ ଶାନ୍ତି ପ୍ରାପ୍ତ କରିବା ପାଇଁ ହେଲେ ଆମକୁ କୃଷ୍ଣଙ୍କର କୀର୍ତ୍ତନ କରିବା ପାଇଁ ପଡ଼ିବ। କେମିତି କୀର୍ତ୍ତନ କରିବା? କୋଇଲି ଲୋ କୋଇଲି କୃଷ୍ଣ ନାମ ଶାନ୍ତିର
କୃଷ୍ଣ ନାମ ଶାନ୍ତିର କାରଣ।
କୋଇଲି ଲୋ କୋଇଲି କୃଷ୍ଣ ନାମ
ଶାନ୍ତିର କାରଣ।
ଆହା ସହଜେ ସୂତ୍ରେ ମିଳନ୍ତି,
ସହଜେ ସୂତ୍ରେ ମିଳନ୍ତି,
ସହଜେ ସୂତ୍ରେ ମିଳନ୍ତି,
ସହଜେ ସୂତ୍ରେ ମିଳନ୍ତି
ସେହି ଭଗବାନ।
କୃଷ୍ଣ ନାମ ଶାନ୍ତିର
କୋଇଲି ଲୋ କୋଇଲି କୋଇଲି କୃଷ୍ଣ ନାମ
ଶାନ୍ତିର କାରଣ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଜଗତରେ ସବୁଠୁ ଆମକୁ ଯିଏ ଅଧିକ ଶାନ୍ତି ପ୍ରଦାନ କରିପାରେ ସେ ହେଉଛି କୃଷ୍ଣ ନାମ। କୃଷ୍ଣଙ୍କ ନାମ ବିନା ଆମେ ଶାନ୍ତିକୁ ଲାଭ କରିପାରିବା ନାହିଁ। କେବଳ କୃଷ୍ଣଙ୍କ ନାମର ହିଁ ଆବଶ୍ୟକ ଅଛି।
ତାହେଲେ ଏ କୀର୍ତ୍ତନ ଭକ୍ତିର ଶ୍ରେଷ୍ଠ କିଏ ନା କୀର୍ତ୍ତନ ଭକ୍ତିର ଦ୍ୱୟ ଭକ୍ତ ଶ୍ରେଷ୍ଠ। ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସ ସୁତ। ଶ୍ରବଣରେ କିଏ ନା ପରୀକ୍ଷିତ ମହାରାଜ, କୀର୍ତ୍ତନରେ ବ୍ୟାସ ସୁତ। ବ୍ୟାସ ସୁତ କିଏ? ଯନ୍ତ୍ର ପଦନ୍ତ ମନୁପେତମ ପେତ କୃତ୍ୟଂ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମତୟାସ୍ତଂ ସର୍ବଂ ବିନେଦୁ ସ୍ତଂ ସର୍ବଭୂତଂ ହୃଦୟ ମୁନିମାନ ତସ୍ମୈ। ବୋଲ ଭକ୍ତବତ୍ସଳ ଭଗବାନ କି, ଶ୍ରୀଲ ଶୁକଦେବ ଗୋସ୍ୱାମୀ କି।
ଜୟ।
ତାଙ୍କ ନାଁ କଣ? ବ୍ୟାସ ସୁତ ଶୁକଦେବ ମହାରାଜ। ଜନ୍ମ ହେଲେ ଦୀର୍ଘ 12 ବର୍ଷ କାଳ ମାତୃଗର୍ଭରେ ରହିଲେ। କହିଲେ ମୁଁ ଜମା ବାହାରକୁ ଯିବିନି। କାହିଁକି ନା ଗଲି କି ସଂସାର ଭିତରେ ପଶିବ, ଭବସାଗର ଭିତରେ ପଶିବ, ଆଉ ଉଦ୍ଧାର ହେଇପାରିବି ନାହିଁ, ସେଥିପାଇଁ ଯିବିନି, ଏଇ ଗର୍ଭ ଭିତରେ ମୁଁ ରହିଥିବି। ବ୍ୟାସ ସେଥିପାଇଁ ଗର୍ଭସ୍ତୁତି କରିବାରୁ ଆବିର୍ଭାବ ହେବେ କଣ କହିଲେ ମୋ ପାଇଁ କୋଇ ପିନ୍ଧି ରଖ, ମୁଁ ବସ୍ତ୍ର ପିନ୍ଧିକି ଯିବି, ସେମିତି ମୁଁ ଆବିର୍ଭାବ ହେବି ନାହିଁ। ଜଗତରେ ଦୁଇ ଜଣ ଯିଏକି ହନୁମାନ ବଜ୍ରକାଛା ପରିଧାନ କରିକି ଆସିଥିଲେ, ଆଉ ସ୍ୱତଃସିଦ୍ଧ ଶ୍ରୀଲ ଶୁକଦେବ ଗୋସ୍ୱାମୀ ଜନ୍ମସିଦ୍ଧ କୈପିନୀକୁ ପରିଧାନ କରିକି ସାଙ୍ଗେ ସାଙ୍ଗେ ଆଉ ବାପା ନା ମା କାହାକୁ ଅନେଇଲେନି, ସିଧା ବାହାରିଲେ ଭଗବାନଙ୍କୁ ଧ୍ୟାନ କରିବା ପାଇଁ ଏବଂ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରିବା ଆରମ୍ଭ କଲେ। ସେଇଥିପାଇଁ ଶ୍ରୀଲ ଶୁକଦେବ ଗୋସ୍ୱାମୀ କୀର୍ତ୍ତନ ଭକ୍ତିରେ ଶ୍ରେଷ୍ଠ। ଆଉ ଜଣେ କିଏ ନା ଯିଏ ଭଗବାନଙ୍କର ଅବତାର କିଏ ସିଏ ନା ଶ୍ରୀ ଚୈତନ୍ୟ ମହାପ୍ରଭୁ। ଆମ ମନରେ ଆପଣା ଛାଇ ଦୁଇ ଜଣଙ୍କ ପ୍ରତି ମହାପ୍ରଭୁ ଆମେ ସମ୍ବୋଧନ କରୁ। ଜଣେ ଜଗନ୍ନାଥ, ଜଗନ୍ନାଥଙ୍କ ପ୍ରତି ଆପଣା ଛାଇ ମହାପ୍ରଭୁ ଉଠି ପଡ଼େ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। 8 ବର୍ଷ ପିଲାଠାରୁ 80 ବର୍ଷର ବୁଢା ପର୍ଯ୍ୟନ୍ତ ସମସ୍ତଙ୍କ ପାଟିରେ ଉଠିବ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ଆଉ ଜଣେ କିଏ ନା ଚୈତନ୍ୟ। କଥା କଥାକେ ଚୈତନ୍ୟ ମହାପ୍ରଭୁ। ଆଉ ଚୈତନ୍ୟ ଅଛି ମାନେ ଯଦି ମହାପ୍ରଭୁ ନଥିବ ତାହେଲେ ସେ ଜାଣିବ ଯେ ନା ନା ଏ କାମ ଠିକ ନୁହେଁ। ଚୈତନ୍ୟ ମହାପ୍ରଭୁ ଆପଣ ଦେଖିଥିବେ ସମସ୍ତେ ପ୍ରାୟ ଚୈତନ୍ୟ କଥା କହିବେ ମାନେ ଚୈତନ୍ୟ ମହାପ୍ରଭୁ। ଆଉ ଦୁଇ ଜଣଙ୍କ ପାଇଁ ମଣିମା ସମ୍ବୋଧନ କରାଯାଏ। ଜଣେ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ ମଣିମା ବୋଲି ଡକାଯାଏ। ତ ସେଇ ମହାପ୍ରଭୁ ଜଗନ୍ନାଥକୁ ଆମେ ମଣିମା ସମ୍ବୋଧନ କରନ୍ତି। ଆଉ ଜଣେ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା କି ସେ ମହାମାନ୍ୟ ଗଜପତି ମହାରାଜ। ସେଇଥିପାଇଁ ଗଜପତି ମହାରାଜଙ୍କୁ ମଧ୍ୟ ମଣିମା ବୋଲି ସମ୍ବୋଧନ କରାଯାଏ।
ମଣିମା ଶୁଣି ହେଉ ଗରିବ ଡାକ, ମଣିମା ଶୁଣି ହେଉ ଗରିବ ଡାକ, ନିରେଖ ଜନକୁ ରଖ, ନିରେଖ ଜନକୁ ରଖ, ପଙ୍କଜ ମୁଖ, ମଣିମା ଶୁଣି ହେଉ ଗରିବ ଡାକ, ମଣିମା ଶୁଣି ହେଉ ଗରିବ।
ବୋଲ ଭକ୍ତବତ୍ସଳ ଭଗବାନ କି। ତ ସିଏ ହେଉଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ। ଆଉ ସେ ଭଗବାନଙ୍କ ଅବତାର ଥିଲେ, ମାନେ ସେ ଆମକୁ ବିଚଳିତ କରିଦିଅନ୍ତି। ଚୈତନ୍ୟ ମହାପ୍ରଭୁ ମଧ୍ୟ ବିଚଳିତ କରିଦିଅନ୍ତି। କେମିତି ନା ଥରେ ଚୈତନ୍ୟ ମହାପ୍ରଭୁ ଠିଆ ହେଇଛନ୍ତି ତାଙ୍କ ଘର ସମ୍ମୁଖରେ, ଘର ବାହାରେ ଠିଆ ହେଇଛନ୍ତି। ଦିଟା ପିଲା ଚୋର ଆସିଲେ ତାଙ୍କ ସମ୍ମୁଖରେ ଠିଆ ହେଇଛନ୍ତି। ପିଲା ଚୋର ତ ପିଲା ଲୋଭ ନା, ପିଲାକୁ ନେଇଯିବି। ପିଲା ଚୋରକୁ ଦେଖି ଚୈତନ୍ୟ ମହାପ୍ରଭୁ ଜାଣିପାରିଲେ, ଆଗକୁ ଆହୁରି ତାଙ୍କ ନିକଟକୁ ଗଲେ। ଇଏ କହିଲେ କଣ ପିଲାଟା ଆମ ଆଗକୁ ଆହୁରି ଆସିଲାଣି, ତାଙ୍କ କାନ୍ଧରେ ବସିକି ନେଇଗଲେ। ନେଇଗଲା ବେଳକୁ ୟାଙ୍କ ମୁଣ୍ଡ ବିଚଳିତ ଚୈତନ୍ୟ ମହାପ୍ରଭୁ କରିଦେଲେ। ଆଉ ନେବେ କୁଆଡେ, ଆଉ କୁଆଡେ ନେଇପାରିଲେ ନାହିଁ, ତାଙ୍କର ବାଟଘାଟ କିଛି ମନେ ପଡିଲା ନାହିଁ। ଶେଷରେ ଯୋଉମାନେ ତାଙ୍କୁ ଯୋଉ ଦିଟା ପିଲା ଚୋର ନେଇକି ଯାଉଥିଲେ, ସେଇ ଦିଟା ପିଲା ଚୋର ତାଙ୍କ ନିଜେ ଆଣିକି ତାଙ୍କ ଘରେ ଛାଡ଼ି ଦେଇକି ପଳେଇଲେ। ଏପଟେ ତାଙ୍କ ଘର ସବୁ ଚିନ୍ତିତ ରହିଯାଉଛନ୍ତି କି କୁଆଡେ ଗଲେ ମହାପ୍ରଭୁ କାହାନ୍ତି, ମୋ ପୁଅ, ମା କହୁଛି ମୋ ପୁଅ କାଇଁ, ବାପା କହୁଛନ୍ତି ମୋର ପିଆ ମାନେ ପୁଅ କାଇଁ, ସମସ୍ତେ କହୁଛନ୍ତି ମୋ ପୁଅ କାଇଁ, ତେବେ ସମସ୍ତେ କହୁଛନ୍ତି ମୋ ପୁଅ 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 କାଇଁ। ଏଇ ସମୟରେ ହଠାତ୍ ଅଚାନକ ଚୈତନ୍ୟ ମହାପ୍ରଭୁ ଆସିକି ପହଞ୍ଚିଗଲେ। ଏଇ ଦିଟା ଯାକ ପିଲା ଚୋର ଇଏ ତାକୁ ନେଇକି ଯାଇଛନ୍ତି। ଯେତେବେଳେ ଦିଟା ଯାକ ପିଲା ଚୋର ଦିଟା ଯାକ ପିଲା ଚୋରି କରନ୍ତି, କିନ୍ତୁ ଇଏ ଏମିତି।
ବିଚଳିତ କରିଦେଲେ, ଏମାନେ ଆଉ କୁଆଡ଼େ ନେଇକି ଯାଇଥାନ୍ତେ, ବିକି ଦେଇଥାନ୍ତେ, କିନ୍ତୁ ସିଏ ଏମିତି ତାଙ୍କ ମୁଣ୍ଡକୁ ବିଚଳିତ କଲେ, ସେ ଆଣିକି ନିଜେ ତାଙ୍କ ଘରେ ପହଞ୍ଚି ଦେଇକିରି ଗଲେ। ତାହେଲେ ଚୈତନ୍ୟ ମହାପ୍ରଭୁ କେତେ ଶକ୍ତିର ଅଧିକାରୀ ଥିଲେ ଆପଣ ଦେଖନ୍ତୁ, ଯିଏ ଥିଲେ ସେ ଚୈତନ୍ୟ ମହାପ୍ରଭୁ। ଏବଂ ସେଇ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରି ନ ଗଲେ କିଏ ତାଙ୍କ ସାଧନା ସିଦ୍ଧି ଲାଭ ହେଇପାରିବ ନାହିଁ। ଆମେ ଏଇ ଯୋଉ ଓଡ଼ିଶାରେ ଜନ୍ମ ହେଇଛେ, ଆଉ ଭାରତୀୟ ମୁନିଋଷିମାନେ 6 ପ୍ରକାର ଦର୍ଶନକୁ ସୃଷ୍ଟି କରିଥିଲେ, ଯୋଗ, ମୀମାଂସା, ସାଂଖ୍ୟ। ତନ୍ମଧ୍ୟରୁ ଅନ୍ୟତମ ହେଉଛି ସାଂଖ୍ୟ। ସେଥିପାଇଁ ଗୀତାର ଦ୍ୱିତୀୟ ଅଧ୍ୟାୟ କୋଉ ଯୋଗ? ସାଂଖ୍ୟ ଯୋଗ। ସେ ସାଂଖ୍ୟ ଯୋଗର ଯିଏ ପ୍ରବର୍ତ୍ତକ ସିଏ ହେଉଛନ୍ତି କପିଳ। ସେଥିପାଇଁ ଭାଗବତର ତୃତୀୟ ସ୍କନ୍ଧର 21 ଅଧ୍ୟାୟରେ କପିଳଙ୍କର କଥା ବ୍ୟାଖ୍ୟା ହୋଇଛନ୍ତି। ପୁଣି ଭାଗବତର ପ୍ରଥମ ସ୍କନ୍ଧର ତୃତୀୟ ଅଧ୍ୟାୟରେ ପ୍ରମାଣ ହେଉଛନ୍ତି କପିଳ ହେଉଛନ୍ତି ଭଗବାନଙ୍କର 24 ଅବତାର ମଧ୍ୟରୁ ପଞ୍ଚମ ଅବତାର ଯିଏ ହେଉଛନ୍ତି କପିଳ, ଭଗବାନଙ୍କର ସେ ଜଣେ ଅବତାର। ତ ସେ କପିଳ ସାଂଖ୍ୟ ଦର୍ଶନର ପ୍ରବର୍ତ୍ତକ। ତ ସେଇଥିପାଇଁ ସେ କପିଳ ଗୋଟେ ଶାସ୍ତ୍ର ରଚନା କରିଥିଲେ, ଯାହା ନାଁ ହେଲା କପିଳ ସଂହିତା। ସେ କପିଳ ସଂହିତାରେ କୁହାଗଲା ବର୍ଷାଣା ଭାରତ ଶ୍ରେଷ୍ଠ, ଦେଶାନା ଉତ୍କଳ ସୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହି ତଳେ। ତ ଏଇ ଯୋଉ ଓଡ଼ିଶାକୁ ଆମେ ଦେଖୁଛେ, ଓଡ୍ର ଦେଶ ଜନ୍ମ ହେଇଛେ, ଗୋଟେ ପବିତ୍ର ମାଟିରେ ଆମେ ଜନ୍ମ ହେଇଛେ, ଏ ଓଡ଼ିଶାକୁ ସବୁ ସାଧୁ ସନ୍ଥମାନେ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ଯାଇଛନ୍ତି। ଆଉ ଯଦି ତାଙ୍କୁ ଦର୍ଶନ କରି ଯାଇନଥିବେ, ତାଙ୍କ କାର୍ଯ୍ୟ, ଯୋଉ କାର୍ଯ୍ୟ ତାଙ୍କର ଇଚ୍ଛା ଥିବ ବା ଯାହା ତାଙ୍କ ସ୍ୱପ୍ନ ଥିବ, ସେ ସ୍ୱପ୍ନ ତାଙ୍କର ସିଦ୍ଧି ହେଇପାରିବ ନାହିଁ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ବୁଲି ବୁଲି ଆସି ପହଞ୍ଚିଲେ ଓଡ଼ିଶାରେ। ଓଡ଼ିଶାରେ ଆସି ପହଞ୍ଚି ଶ୍ରୀ ପୁରୁଷୋତ୍ତମ ଧାମରେ ପହଞ୍ଚିଲେ, ଜଗନ୍ନାଥଙ୍କ ନିକଟରେ ପହଞ୍ଚିଲେ। ମହାପ୍ରଭୁ ଜଗନ୍ନାଥଙ୍କର ନିକଟରେ ପହଞ୍ଚି ଯାଇ ବଡ଼ଦାଣ୍ଡରେ ପହଞ୍ଚିଲେ। ବଡ଼ଦାଣ୍ଡରେ ପହଞ୍ଚି ତାହେଲେ ଅରୁଣସ୍ତମ୍ଭ ଦେଖିଲେ, ସିଂହଦ୍ୱାରକୁ ଦର୍ଶନ କଲେ। ସିଂହଦ୍ୱାରକୁ ଦର୍ଶନ କରି 22 ପାହାଚ ଅତିକ୍ରମ କରି ଗଲେ, କରି ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ। ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ସେ ମୂର୍ତ୍ତିଟା ଏତେ ଆକର୍ଷଣ ମୂର୍ତ୍ତି ଥିଲା ଯେ ଯୋଉ ଭକ୍ତ ସେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ତାଙ୍କ ପ୍ରେମରେ ସେ ଆକର୍ଷଣ ହୋଇପଡୁଥିଲେ। ସେଥିପାଇଁ ଚୈତନ୍ୟ ଦେଖି, ଯେହେତୁ ସେ ପ୍ରେମର ମୂର୍ତ୍ତିମନ୍ତ ଅବତାର ଥିଲେ, ସେଥିପାଇଁ ଚୈତନ୍ୟ ଆକର୍ଷିତ ହୋଇ ମୂର୍ଚ୍ଛା ହେଇପଡ଼ିଲେ। ଶିଷ୍ୟମାନେ କହିଲେ, ଗୋଟିଏ ହିଁ ଉପାୟ ଚୈତନ୍ୟ ମହାପ୍ରଭୁଙ୍କୁ ଜାଗ୍ରତ କରିବା। କଣ ଉପାୟ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare.
Hare Ram
Hare Rama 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 Hare Hare.
Hare Krishna Hare Krishna Krishna Krishna
Hare Hare. Hare Rama Hare Rama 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 Hare Hare. Hare Krishna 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 Hare Hare. Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare. Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare. Hare Rama Hare Rama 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 Hare
Shri Krishna Chaitanya Prabhu Nityananda, Hare Krishna Hare Ram Shri Radha Govinda.
Hare Krishna Hare Krishna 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 Hare Hare. Hare Rama Hare Rama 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 Hare Hare.
Shri Krishna Chaitanya Prabhu Nityananda, Hare Krishna Hare Ram Shri Radha Govinda.
Hare Krishna Hare Krishna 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 Hare Hare. Hare Rama Hare Rama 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 Hare
Bhaja Nitai Radhe Shyam Hare Krishna Hare Ram.
Nitai Gaur Radhe Shyam Hare Krishna Hare Rama.
Nitai Gaur Radhe Shyam Hare Krishna Hare Ram.
Nitai Gaur Radhe Shyam Hare Krishna Hare Rama.
Krishna Madhusudan Basudev
Hare Krishna Hare Krishna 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 Hare Hare. Hare Rama
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ମହାମନ୍ତ୍ର ନାମ ସଂକୀର୍ତ୍ତନ ଯେତେବେଳେ ଉଚ୍ଚାରଣ କରିବା ଲାଗିଲେ ଚୈତନ୍ୟ ମହାପ୍ରଭୁ,
ସମସ୍ତଙ୍କ ପାଇଁ ପ୍ରସାଦ ଅଛି, ପଳେଇ ଯାଉଛନ୍ତି।
ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଅଛି, ସମସ୍ତ ପ୍ରସାଦ ପାଇକି ଯିବେ। ତ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେତେବେଳେ ତାଙ୍କ କାନ ପାଖରେ ମହାମନ୍ତ୍ରକୁ ଉଚ୍ଚାରଣ କଲେ, ଏହି ସମୟରେ ଚୈତନ୍ୟ ମହାପ୍ରଭୁ ଯୋଉ ମୂର୍ଚ୍ଛା ହେଇକି ପଡ଼ିଥିଲେ, ସାଙ୍ଗେ ସାଙ୍ଗେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଜାଗ୍ରତ ହୋଇପଡ଼ିଲେ, କେବଳ ଭଗବାନଙ୍କର ନାମ ସଂକୀର୍ତ୍ତନ ଦ୍ୱାରା। ତ ଏଇ କଳିଯୁଗରେ କେବଳ ଭଗବାନଙ୍କ ନାମ ସଂକୀର୍ତ୍ତନ କଲେ ହିଁ ଯାଇ ଭଗବାନଙ୍କର ଦର୍ଶନ କରିପାରିବେ। କାରଣ ଏଇ ସମୟରେ ଆମେ ଏଠି ନାମ ସଂକୀର୍ତ୍ତନ କରୁଛେ, ଗୋଟେ ଡଗର ଆସୁଛି, ଲୋକମାନେ ଧୀରେ ଧୀରେ ଟିକେ ସେପଟେ ଠିଆ ହେଇଥିବା ଲୋକମାନେ ଧୀରେ ଧୀରେ ଉଠିକି ପଳେଇବେ। ସେଠି ପ୍ରସାଦ ସେବନ ଟିକେ ବ୍ୟବସ୍ଥାଟି ଅଛନ୍ତି ବୋଲି ଟିକେ କହିଦିଅ। ତାହେଲେ ଆମେ ଏଠି କଣ ପାଇଁ ଆସିଛେ? ଭଜନ ପାଇଁ ଆସିଛେ ନା ଭୋଜନ ପାଇଁ ଆସିଛେ? ସବୁ ଭଜନ କରିକି ଯିବା, ଦେଖିବା କଣ ଦେଖିବା ହଉଛି, ଦେଖିବା ଗୋଟେ ଦେଖି ଦେଇକି ଆସିବା। ଆଉ କଣ, ଆମେ ତାକୁ ଭାବି ଦେଇଛେ ଗୋଟେ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଆମେ ପ୍ରବଚନକୁ ଭାବିଛେ ଇଏ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ, ତାହା ନୁହେଁ। ପ୍ରବଚନ କୌଣସି ଲୋକମାନଙ୍କୁ ରଞ୍ଜନ କରିବା ପାଇଁ କଥା ନୁହେଁ, କଥା ସବୁବେଳେ ଜଗନ୍ନାଥଙ୍କ ପାଇଁ। ଆପଣମାନେ କେହି ନ ଶୁଣିଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁ
ହରି ହରି ବୋଲ।
ତାଙ୍କ କଥା ସେ ନିଜେ ଶୁଣୁଛନ୍ତି, ଆଉ ଯିଏ ଶୁଣିବେନି ତାଙ୍କ କଥା ସେମିତି ଭଗବାନ ଶୁଣିବେନି। ଆଉ ଆପଣମାନେ ଏକା ମଣିଷ ହେଇଛନ୍ତି, ଆଉ ଜଗନ୍ନାଥ ମହାପ୍ରଭୁ କିଛି କହିପାରିବେନି, ସବୁ କିଛି କରିଦେବେ। ଖାଲି ଆପଣମାନେ ସାବଧାନ ହେଇକି ସତର୍କ ହେଇକି ଚାଲନ୍ତୁ, ସାଧୁ ସାବଧାନ, ପ୍ରତ୍ୟେକ ମୁହୂର୍ତ୍ତରେ ସାବଧାନ ହୁଅନ୍ତୁ, ସତର୍କ ହୁଅନ୍ତୁ, ସମୟ ଆଉ ନାହିଁ। ଏଇ ସମୟରେ ଯେତେ ନାମ ସଂକୀର୍ତ୍ତନ କରିବେ, ହରିଦାସ ଠାକୁର 1,20,000 ଥର ଦିନକୁ ଜପ କରୁଥିଲେ। ଆମେ ତ ଖାଲି ଗୋଟିଏ ଥର ଗୋଟିଏ ମାଳା ଜପ କଲା ବେଳକୁ ଆମକୁ କଷ୍ଟ ଲାଗୁଛି, ସରିଯିବ କେମିତି କେଜାଣି। ଗୋଟିଏ ମାଳା ଜପ କଲା ବେଳକୁ ଆମକୁ କଷ୍ଟ ଲାଗୁଛି, କିନ୍ତୁ ସେ 1,20,000 ଥର ଦିନକୁ ଜପ କରୁଥିଲେ। ତାହେଲେ କିଏ କହୁଛି ମୁଁ 18 ମାଳା ଜପ କରିଦେଲେ ଆଜି, ଆଉ କଣ 16 ମାଳା ଜପ କରିଦେଲେ ଆଜି, ଆଉ ଆରେ 16 ମାଳା ଜପ କରିଦେଲୁ, 18 ମାଳା ଜପ କଲେ କଣ କିଛି ଅସୁବିଧା? ହଁ, ନିୟମ 16 ମାଳା, ଯଦି ତୁ 18 ମାଳା ଜପ କରିଦେଲୁ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ ନା। ସେମିତି ଦିନକୁ ସେ 1,20,000 ଥର ନାମ ସଂକୀର୍ତ୍ତନ କରୁଥିଲେ, ଜପ କରୁଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ମନ ହରିନାମ ସଂକୀର୍ତ୍ତନରେ ଗଲାନି, କିନ୍ତୁ ଏ ମନ ସେ ଧନ ପଛରେ ଗଲା।